ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କାନ୍ଦିଛନ୍ତି। ତାଙ୍କ ବାପା ଅଭୟ ମହାନ୍ତି ଆଜି ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଅନୁଭବ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି। କିଛିଦିନ ହେଲା ଅନୁଭବଙ୍କ ବାପା ଅସୁସ୍ଥ ଥିଲେ, ସେଥିପାଇଁ ସେ ସବୁବେଳେ ଚିକିତ୍ସିତ ହୋଇଥିଲେ। ଅନୁଭବ ମଧ୍ୟ ବାପାଙ୍କ ଦେହ ଖରାପ ପାଇଁ ସବୁବେଳେ ମନ ଦୁଃଖରେ ଥିଲେ। ଅନେକ ଥର ସେ ସୋସିଆଲ ମିଡିଆରେ ମଧ୍ୟ ଏ ବାବଦରେ କହିଛନ୍ତି। ବାପା ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ସେ ଠାକୁରଙ୍କୁ ଡାକନ୍ତି। ହେଲେ ତାଙ୍କ ବାପା ଆଜି ଆରପାରିକୁ ଚାଲିଯାଇଛନ୍ତି। ବାପାଙ୍କ ଦେହାନ୍ତ ପରେ ଅନୁଭବ ଭୋ ଭୋ ହୋଇ କାନ୍ଦିଥିଲେ। ପାଖରେ ଥିବା ଆତ୍ମୀୟମାନେ ତାଙ୍କୁ ବୁଝାଇଥିବା ସୂଚନା ମିଳିଛି। ବର୍ଷା ଅନୁଭବ ବିବାଦରେ ଅନୁଭବ ଛାଡ଼ପତ୍ର ଦେଇପାରିବେ ବୋଲି କୋର୍ଟ କହିଥିଲେ। ଏହି ଖବର ପାଇବା ପରେ ଅନୁଭବ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ବାପା ସୁସ୍ଥ ହେବା ପରେ ସେ ବିବାହ କରିବେ ବୋଲି ସୋସିଆଲ ମିଡିଆରେ କହିଥିଲେ। ହେଲେ ସେହି କଥା କଥାରେ ରହିଯାଇଛି। ଅନୁଭବଙ୍କ ବାପା ଅଭୟ ମହାନ୍ତି ଆରପାରିକୁ ଚାଲିଯାଇଛନ୍ତି। ଅନୁଭବଙ୍କ ବାପାଙ୍କ ଦେହାନ୍ତ ପରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ସମୟରେ ଅନେକ ଫ୍ୟାନ୍ ଅନୁଭବଙ୍କୁ ସାନ୍ତ୍ୱନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।